ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଛେଳି ଚରେଇତେ ଆସିଛେ। ଏଠି ଦେଖନ୍ତୁ, ସବୁ ଛେଳି ଚରେଇତେ ଆସିଛନ୍ତି। ଏହି ପିଲାମାନେ ସବୁ ଛେଳି ଚରେଇବା ପାଇଁ ଆସିଛନ୍ତି। ସେ ରାଜା ଆସି ଏଠି ହେଉଛନ୍ତି, ଇଏ ହେଉଛି ଭଲ୍ଲାର ଦେବ, ଯିଏକି ବାହୁବଳୀକୁ ଖତମ କରିଥିଲେ। ହେଉଛନ୍ତି ଆମର ଛେଳି ଚରେଇବା ପାଇଁ ଆସିଥିବା ଜଣେ ଜଣେ ଛେଳି ଚାଳକ। ସେପଟେ ଅଛନ୍ତି ଛେଳି, ଆମେ ଅଛେ ବରଗଛ ମୂଳେ। ତ ଏବେ ଆମେ ଆଜି ହେଲା ଖରା ପ୍ରବଳ ମାତ୍ରାରେ ଦେବ, କାରଣ କାଲି ବର୍ଷା ହେଇଥିଲା ପ୍ରବଳ ମାତ୍ରାରେ, ଯେ ଏତେ ବର୍ଷା ହେଲା ଯେ କାଦ ହେଇଗଲା ବିଲ ଗୁଡ଼ା, ଆଉ ବିଲରେ ପାଣି ପୁରା ଭର୍ତ୍ତି ହେଇଗଲା। ଯେ ବିଲରେ ହଳ ହେଇଛି, ସେଇ ବିଲରେ କେବଳ ପାଣି ହେଇଛି, ନହେଲେ ଅଲଗା ବିଲରେ ପାଣି ହିଁ ହେଇନି। ତ ସେଇପଟେ ଆମର ମାନେ ଫ୍ୟାମିଲିର ସଦସ୍ୟମାନେ ଅଛନ୍ତି। ଏମାନେ ବି ହେଉଛନ୍ତି ଆମର ଗୋଟେ ଗୋଟେ ଫ୍ୟାମିଲିର ସଦସ୍ୟ ଆଉ ସବସ୍କ୍ରାଇବର ମାନେ ସବୁ ଆସିଛନ୍ତି ଛେଳି ଚରେଇବା ପାଇଁ। ତ ସେପଟେ ଯାଇଛନ୍ତି ଆମର ଫ୍ୟାମିଲି ସଦସ୍ୟମାନେ ଚରିବା ପାଇଁ। ଆମେ ଏବେ ବରଗଛ ମୂଳେ ବସିକି ତାଙ୍କୁ ଅପେକ୍ଷା କରୁଛେ, କାରଣ ସେମାନେ ପେଟ ପୁରିକି ଆସିଲେ ତାଙ୍କୁ ଘରକୁ ନେଇକି ଯିବା। ଆଉ ତ ଉପରେ ଆମର ଇଏ ହେଉଛି ବରଗଛ, ବିରାଟ କାୟ ବରଗଛ। ଏଠି ଆମର ଯେଉଁ ବରକୋଳି ହେଇଛି, ତାକୁ ଆମର ଫ୍ୟାମିଲି ସଦସ୍ୟମାନେ ଖାଆନ୍ତି, ଚଢ଼େଇମାନେ ବି ମଧ୍ୟ ଖାଆନ୍ତି। ସେ ହେଉଛନ୍ତି ଭଲ୍ଲାର ଦେବ। ଦେଖନ୍ତୁ କିରକମ ସେ ଗଛକୁ ଚଢ଼ୁଛନ୍ତି। ଆପଣ କେବେ ଗଛ ଚଢ଼ା ଶିଖିଛନ୍ତି? ଦେଖନ୍ତୁ ଭଲ୍ଲାର ଦେବ କେମିତି ଉଠୁଛନ୍ତି ଗଛକୁ। ପିଲାମାନେ ସବୁ ଛେଳି ଚରାଇବା ପାଇଁ ଆସନ୍ତି ଏବଂ ତା ସହିତ ଫ୍ରି ଫାୟାର ଖେଳୁଛନ୍ତି। ଏହି ସବୁ ଯେଉଁ ଆମର ଗୋଟେ ଗୋଟେ ସବସ୍କ୍ରାଇବର ମାନେ, ସେମାନେ ଫ୍ରି ଫାୟାର ସହିତ ଗେମ୍ ଖେଳୁଛନ୍ତି ଆଉ ଛେଳି ଚରାଇବା ପାଇଁ ଆସିଛନ୍ତି।
ଏଇଠି ଲ୍ୟାଣ୍ଡମାଇନ୍ ପକେଇଦେ, ଲ୍ୟାଣ୍ଡମାଇନ୍ ପକାବେ।
ମୁଁ ବି ମଧ୍ୟ ଛେଳି ଚରାଇବା ପାଇଁ ଆସିଛି, କିନ୍ତୁ ଆମେ ପଳେଇବି।